ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ସମଲେଇ। ତ ଦର୍ଶକ ବନ୍ଧୁ, ମୁଇଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ ମନୋଜ ଭୁଏ କ୍ରିଏସନ୍ କି। ତ ଦର୍ଶକ ବନ୍ଧୁ, ଆଜ ଆମେ ଆଉ ଜଣେ ନୂଆ କଳାକାରଙ୍କର ସାଙ୍ଗେ ଭେଟ ହେମା, ଆପଣମାନଙ୍କର ଅତି ଚିହ୍ନା ଅତି ପରିଚିତ କଳାକାର, ଯିଏକି ଏକାଧାରରେ ବ୍ୟଙ୍ଗ କବି, ଗାୟକ ଏବଂ ହାସ୍ୟ ଅଭିନେତା ଦିଲୀପ ସାହୁ। ତ ଦର୍ଶକ ବନ୍ଧୁ, ଆସୁନ୍ ତାଙ୍କର ସାଙ୍ଗେ ଭେଟ ହେମା ଆଉ ତାଙ୍କର ପରିଚୟ ଜାନମା, ତାଙ୍କର କଳା କ୍ଷେତ୍ର ବିଷୟରେ ଜାନମା। ଆଜ୍ଞା ଜୁହାର।
ଜୁହାର।
ଆଉ ଆଜ୍ଞା କେନ୍ତା ଅଛନ୍?
ପୁରାପୁରି ଭଲ ଅଛେଁ ଇହାଦେ।
ଆଜ୍ଞା, ତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ। ତ ଆପଣ ଏଇ ଯେନ୍ କାର୍ଯ୍ୟକ୍ରମଟା ଆଗକେ ନେବାର ଆଗରୁ ଆମର ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଦିଲୀପ କୁମାର ସାହୁ। ମୁଇଁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ବନ୍ଦଲା ଗାଁରେ ମୁଇଁ ବସବାସ କରୁଛେଁ ବର୍ତ୍ତମାନ।
ଆଜ୍ଞା, ତ ଆଜ୍ଞା ଆପଣ କାଣା କରସନ୍?
ଆଗୁ ତ ଦଣ୍ଡ କରୁଥିଲୁ।
ଆଜ୍ଞା।
87-88 ମସିହାରେ ଆମର ବନ୍ଦଲା ଗାଁରେ ଗୋଟେ ଦଣ୍ଡ ନୃତ୍ୟ ହେଉଥିଲା। ସେନୁ ଦଣ୍ଡରେ ମୁଇଁ ଆଙ୍କରିଂ କରୁଥିଲି।
ଆଜ୍ଞା।
ତାପରେ ଫାରସ ବୋଲିକିରି ଗୋଟେ ଜିନିଷଟେ ଥିଲା, ଫାରସ କରୁଥିଲି, ମେଲ୍ ରୋଲ୍ କରୁଥିଲି।
ଆଜ୍ଞା।
ଆଉର୍ ଗୀତ ବି ଗାଉଥିଲି। ଆଉ ଡୁଏଟ୍ ବୋଲିକିରି ଗୋଟେ ଥିଲା ଆଗ ଜିନିଷଟେ, ଡୁଏଟ୍ ବି କରୁଥିଲି ଦଣ୍ଡରେ। ଆଉ ଆମର ବନ୍ଦଲାର ଦଣ୍ଡ ବହୁତ ତାର୍ ମାନେ ନାମୀ ଦାମୀ ହିସାବରେ ଖ୍ୟାତି ଅର୍ଜନ କରିଥିଲା ଓ ବହୁତ ବଢ଼ିଆ ସେ ଯୁଗରେ ସିଷ୍ଟମଟା ଥିଲା।
ତ ଆଜ୍ଞା, ସେ ଟାଇମ୍ରେ ଆପଣ କେନ୍ତା କରି ସେଇ ଦଣ୍ଡରେ ଆପଣ ଲୋକଙ୍କୁ ହସେଇ ବି ପାରୁଥିଲେ, ରସେଇ ବି ପାରୁଥିଲେ?
ତ ଆମେ ଫାରସ ବୋଲୁଥିଲୁ।
ଆଜ୍ଞା।
ବେଲେ ସେ ଟାଇମ୍ରେ କାଣା ହଉଥିଲା, ଦଣ୍ଡ ନୃତ୍ୟର ମଝି ଗୋଟେ ଗୋଟେ ଫାରସ ଦିଆ ହଉଥିଲା।
ଆଜ୍ଞା।
ବେଲେ ଆମେ ଚୁଟକୁଲା କହିକିରି ଗୀତ ଗାଇକିରି ଲୋକଙ୍କୁ ହସେଇ ରସେଇକରି ମଜେଇକିରି ରଖିଥିଲୁ।
ଆଜ୍ଞା।
ବେଲେ ବ୍ୟାଙ୍କ ଫାଇନାନ୍ସ ବୋଲିକିରି ଗୋଟେ ଫାରସଟେ ଥିଲା।
ହଁ ହଁ।
ସେଥି ଗୋଟେ ଗୀତଟେ ଥିଲା।
ଆଜ୍ଞା।
ମୁଇଁ ଦର୍ଶକମାନଙ୍କର ସାମ୍ନାରେ ଗୋଟେ ଗୀତଟେ ଗାଇ ନଉଛେଁ।
ହଁ, ଆପଣଙ୍କର ସେଇଥିରୁ ଟିକେ ଆମର ଦର୍ଶକମାନଙ୍କୁ ଟିକେ ଶୁଣାବେ।
ଠିକ୍ ଅଛି। ଏ ନନି ସୁରୁବାଲିରେ ମୋର ହେତା କରେ ରେଷ୍ଟି ବିହା, ଏ ନନି ସୁରୁବାଲିରେ ମୋର ହେତା କରେ ରେଷ୍ଟି ବିହା, ଗୁଟେ ଡାଲୁ ଯୋଡ଼େ ଡାଲ ନାଇଁ ହେତା, ଗୁଟେ ଡାଲୁ ଯୋଡ଼େ ଡାଲ ନାଇଁ ହେତା, ଜଗତେ ରହେତା ନା। ଏ ନନି ସୁରୁବାଲିରେ ମୋର ହେତା କରେ ରେଷ୍ଟି ବିହା, ଏ ନନି ସୁରୁବାଲିରେ ମୋର ହେତା କରେ ରେଷ୍ଟି ବିହା। ସୁନା ନାଇଁ ଲାଗେ, ରୂପା ନାଇଁ ଲାଗେ, ନାଇଁ ଲାଗେ ଗୁଡ଼ ଚୁରା, ରସଗୋଲା ନେ ଲାଗେ, ପାନ୍ତୁଆ ନେ ଲାଗେ, ନାଇଁ ଲାଗେ ରସର ବରା। ବାହ୍ମଣ ନେ ଲାଗେ, ଭଣ୍ଡାରୀ ନେ ଲାଗେ, ବାହ୍ମଣ ନେ ଲାଗେ, ଭଣ୍ଡାରୀ ନେ ଲାଗେ, ନାଇଁ ଲାଗେ ଦଉରିଆ। ଏ ନୁନି ସୁରୁବାଲିରେ ମୋର ହେତା କରେ ରେଷ୍ଟି ବିହା। ଘଡ଼ି ନାଇଁ ଲାଗେ, ରେଡୁ ନାଇଁ ଲାଗେ, ନାଇଁ ଲାଗେ ଫଟ ଫଟି, କାହାକେ ତୁଇ ତ ସାଙ୍ଗେ ନେଇ ଆନିକରି ଏକେଲା ଆଏବୁ ଖଟି। ସହରିଆ ନୁହେଁ ଟାଉଟ୍ରିଆ ନୁହେଁ, ସହରିଆ ନୁହେଁ ଟାଉଟ୍ରିଆ ନୁହେଁ, ଅଟେ ମୁଇଁ ଗଉଲିଆ। ଏ ନୁନି ସୁରୁବାଲିରେ ମୋର ହେତା କରେ ରେଷ୍ଟି ବିହା, ଏ ନୁନି ସୁରୁବାଲିରେ ମୋର ହେତା କରେ ରେଷ୍ଟି ବିହା, ହେତା କରେ ରେଷ୍ଟି ବିହା, ହେତା କରେ ରେଷ୍ଟି ବିହା।
ବହୁତ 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 ବଢ଼ିଆ ଲାଗଲା ଆଜ୍ଞା ଆପଣଙ୍କର ଗୀତଟା ଶୁନିକରି। ଆପଣ ସେଇଥିରେ ଆପଣ ତାମାନେ ଲୋକଙ୍କର ମନ କିଣି ପାରୁଥିଲେ ଆଉ ଲୋକଙ୍କର ହୃଦୟ କିଣୁଥିଲେ। ତ ବହୁତ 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 ବଢ଼ିଆ ଲାଗଲା। ଗୋଟେ କଥାରେ ଅଛି ଯେ ତାମାନେ ଗୁରୁ ବିନା ତ କିଛି କାର୍ଯ୍ୟ ସିଦ୍ଧି ନୁହେଁ ବୋଲିକରି। ତ ଆପଣଙ୍କର ଗୁରୁ କିଏ? ଆପଣଙ୍କର ଗୁରୁଙ୍କର ଟିକେ ପରିଚୟ ଟିକେ ଦେବେ।
ମୋର୍ ଗୁରୁ ହଉଛନ୍ ଆମର ବନ୍ଦଲା ଗାଁର ହାରମୋନିୟମ ମାଷ୍ଟର ଟିହା ବୋଲସନ୍ ସେ ତାକୁ, ସେଟା ହଉଛନ୍ ମୋର୍ ଗୁରୁ।
ହଁ ହଁ।
ତାରପରେ ସ୍ୱର୍ଗତ ଶିଶୁପାଲ ସାହୁ ଯେନ୍ ଥିଲେ ଆମର ଡୁମେରପାଲିର, ସେ ବି ମୋ ଆଦର୍ଶ ଗୁରୁଆନ। ତାପରେ ଆମର ଯେନ୍ ସ୍ୱର୍ଗତ ସଞ୍ଜୀବ ବଣିଆ ଥିଲେ, ସେ ତାକର୍ ଠାନେ ବି କିଛି ମୁଇଁ ପଚରା ଉଚରା କରି ଶିକ୍ଷା ଲାଭ କରିଛେଁ।
ଆଜ୍ଞା।
ସେ ତାକୁ ମୁଇଁ ବି ଗୁରୁ ବୋଲିକିରି ମାନସି ଓ ସେ ହଉଛନ୍ ମୋର୍ ଗୁରୁ।
ଆଜ୍ଞା, ତ ଆପଣ ଆହୁରି କେନ୍ କେନ୍ ଜାଗା ଗଲେନ?
ଆମେ ତ ସାରା ପଶ୍ଚିମ ଓଡ଼ିଶା କାଁ କରି ପୁରା ପୂର୍ବ ଓଡ଼ିଶା ବି ଯାଇଛୁଁ। ତାପରେ ଛତିଶଗଡ଼ର ପୁରା ପୂର୍ବ ଛତିଶଗଡ଼ର ପ୍ରତ୍ୟେକ ଅଞ୍ଚଳରେ ଆମେ ନାଁ କମେଇ କରି ଯାଇଛୁଁ।
ଆଜ୍ଞା।
ଅର୍ ବହୁତ ଖ୍ୟାତି ଅର୍ଜନ ଲାଭ କରିଛେ ଆମର୍ ଦଣ୍ଡଟା ଆଗରୁ।
ଆଜ୍ଞା, ତ ଆଜ୍ଞା ଆପଣ ଯେନ୍ ଆଗରୁ ଯେନ୍ ଫାରସଟା କରୁଥିଲେ ବ୍ୟଙ୍ଗ ଟାଇପ୍ର, ସେଇ ଆମର ଦର୍ଶକମାନଙ୍କୁ ପଦେ ଆପଣଙ୍କର ଗୀତଟା ଶୁଣାବେ।
ବ୍ୟଙ୍ଗ ଟାଇପ୍ରେ ବୋଲେ ସେ ଆମର କଲିଯୁଗିଆ ବାବା ବୋଲି ଗୋଟେ ଫାରସଟେ ଥିଲା।
ଆଜ୍ଞା।
ସେ ଭିତରେ ଗୋଟେ ଗୀତଟେ ଆମର ଦର୍ଶକ ମାନଙ୍କର ଲାଗି ପରସି ନେମା।
ହଁ ହଁ।
ବାବାଜୀ ମୁଇଁ ହେଲିନ, ବାବାଜୀ ମୁଇଁ ହେଲିନ, ବାବାଜୀ ମୁଇଁ ହେଲିନ, ବାବାଜୀ ମୁଇଁ ହେଲିନ। ଦିନା ଦୁହେଲା ଘର ଛାଡ଼ି କରି ପଲେଇ ମୁଇଁ ଆଇଲିନ, ବାବାଜୀ ମୁଇଁ ହେଲିନ, ବାବାଜୀ ମୁଇଁ ହେଲିନ। ମଦ ନାଇଁ, କୁକୁରା ନାଇଁ, ବିଡ଼ି ନାଇଁ, ସିଗାରେଟ୍ ନାଇଁ। ମଦ ନାଇଁ, କୁକୁରା ନାଇଁ, ବିଡ଼ି ନାଇଁ, ସିଗାରେଟ୍ ନାଇଁ। ଆର୍ ଗଞ୍ଜେଇ ପିଇ ଜାଣିଲିନ, ବାବାଜୀ ମୁଇଁ ହେଲିନ, ବାବାଜୀ ମୁଇଁ ହେଲିନ। ଆର୍ ଉଷୋ ନାଇଁ, କଷା ନାଇଁ, ସୁଜା ନାଇଁ, ଟ୍ୟାବଲେଟ୍ ନାଇଁ। ଉଷୋ ନାଇଁ, କଷା ନାଇଁ, ସୁଜା ନାଇଁ, ଟ୍ୟାବଲେଟ୍ ନାଇଁ। ଆର୍ ହାତ ଦେଖି ମୁଇଁ ଜାଣିଲିନ, ବାବାଜୀ ମୁଇଁ ହେଲିନ, ବାବାଜୀ ମୁଇଁ ହେଲିନ। ଧୋତି ନାଇଁ, ଲୁଙ୍ଗି ନାଇଁ, ଦଗଲି ନାଇଁ, ପ୍ୟାଣ୍ଟ ନାଇଁ। ଧୋତି ନାଇଁ, ଲୁଙ୍ଗି ନାଇଁ, ଦଗଲି ନାଇଁ, ପ୍ୟାଣ୍ଟ ନାଇଁ। ଆର୍ ଲେଙ୍ଗଟି ମାରି ଜାଣିଲିନ, ବାବାଜୀ ମୁଇଁ ହେଲିନ, ବାବାଜୀ ମୁଇଁ ହେଲିନ, ବାବାଜୀ ମୁଇଁ ହେଲିନ, ବାବାଜୀ ମୁଇଁ ହେଲିନ।
ବଢ଼ିଆ ଲାଗଲା ଆଜ୍ଞା, ଆପଣଙ୍କର ଏ ବ୍ୟଙ୍ଗ ଟାଇପ୍ର ତାମାନେ ଯେନ୍ ଗୀତଟା ଗାଇଲେ, ଆମର୍ ଦର୍ଶକମାନକେ ବି ବହୁତ ଭଲ୍ ଲାଗିଥିବା ବୋଲି ମୋର୍ ବି ଆଶା ଏ। ଆପଣଙ୍କର ପରିବାରରେ କିଏ କିଏ ଅଛନ୍ ଆଉ ଆପଣଙ୍କୁ କେତେ କିଏ ତାମାନେ ଆପଣଙ୍କୁ ବେଶୀ ସପୋର୍ଟିଂ ଦେସି?
ତ ମୋର୍ ପରିବାରରେ ଆମେ ଚାରିଟା ପ୍ରାଣୀ ଥିଲୁ।
ଆଜ୍ଞା।
ଆମେ ଦୁଇ ଜଣ, ମୋର୍ ପୁଅଟେ ଅଛି ଓ ମୋର୍ ଝିଟେ ଥିଲେ, ତାକୁ ବିହା ବି କରିନେଲିନ।
ଆଜ୍ଞା।
ତ ପରିବାରର ସମସ୍ତେ ସପୋର୍ଟ କରୁଛନ୍।
ଆଜ୍ଞା।
ଏ କଲାକେ ନେଇକରି ପରିବାରର ପ୍ରତ୍ୟେକ ଲୋକ ସପୋର୍ଟ କରୁଛନ୍।
ଆଜ୍ଞା, ତ ଆପଣଙ୍କର ଏଇ ତାମାନେ ଆପଣଙ୍କର ଘରର କାମ ବି ଥିବା, ତ ଆପଣ କେନ୍ତା କରି ମ୍ୟାନେଜ୍ କରସନ୍ କଲା କ୍ଷେତ୍ର ଆଡ଼େ ବି ଆଉ ସେଆଡ଼େ ଆପଣଙ୍କର ଘରରେ ବି କେନ୍ତା କରି ଟାଇମ୍ ଦେଇପାରସନ୍?
ମ୍ୟାନେଜ୍ ବେଲେ ସବୁଥିକେ ଟାଇମ୍ ନେଲେ ଆଜ୍ଞା। ଟାଇମ୍ ହଉଛେ ବଡ଼େ ମୂଲ୍ୟବାନ ଜିନିଷ୍।
ଆଜ୍ଞା।
ତାପରେ ଇହାଦେ ମୋର୍ ପୁଅଟା ସବୁ କାମ କରିପାରିଲାନ, ତାହାକେ ବତେଇ ବୁତା ନେସି। ଆଗରୁ ମୁଇଁ ସବୁ କିଛି କରୁଥିଲି, ଭୂତିଆର ଭୂତିରି ଲଗେଇକରି ସବୁ କିଛି ତ ମେଣ୍ଟେନାନ୍ସ ନାଇଁ କଲେ ପାରିବାରିକ ଜୀବନରେ ନାଇଁ ହେଇପାରେ।
ଆଜ୍ଞା, ହଁ।
ତ ସବୁ ମେଣ୍ଟେନାନ୍ସ ହଉଛି ଆଉ କଲାକେ ମୁଇଁ ଛାଡ଼ି ନାଇଁ ପାରେ।
ହଁ, କଲା ଗୁଟେ ତ ଏନ୍ତା ଗୁଟେ ତାମାନେ କୁହକ ଜିନିଷଟେ।
ହଁ, କଲା ତାମାନେ ପେସା ନାଇଁ ହେଲେ ବି ଗୋଟେ ନିଶା ଏ।
ନିଶା ଏ।
ତ ଛାଡ଼ି ନାଇଁ ହେବାର୍ କଲା।
ଆଜ୍ଞା। ତ ଆଜ୍ଞା, ଆପଣ ଇହାଦେ କାଣା କରୁଛନ୍?
ଇହାଦେ ତ କଲାକେ ଛାଡ଼ି ନାଇଁ ହୁଏ ବୋଲି ଆପଣଙ୍କୁ କହିଥିଲି, ତ କଲାକେ ଛାଡ଼ି ନାଇଁ ହୁଏ।
ହଁ ହଁ।
ତ ବିଭିନ୍ନ ଜାଗାରେ ଯେନ୍ କବି ସମ୍ମିଳନୀ ମାନେ ହଉଛି, ମୁଇଁ ଦେଖିକରି ଆଉଛେଁ ଯେ ସେନୁ ବ୍ୟଙ୍ଗ କବିତା ମାନେ ପଢ଼ୁଛନ୍ ଆଉ ଅନେକ କିସମର କବିତା ମାନେ ପଢ଼ୁଛନ୍।
ହଁ।
ବୋଇଲେ ମୁଇଁ ଲିଖିଲେ ହେବା କେଁ ବୋଲିକିରି ଭାବିକିରି କବିତା ମାନେ ମୁଇଁ ଲିଖି ବସିଲି, ବିଭିନ୍ନ କବିତା। ତାପରେ କୁକୁର, ବିଲେଇ, କୁକୁରା, ଜୀବଜନ୍ତୁ ମାନଙ୍କର ଉପରେ ଲେଖିଲି, ଅନେକ କିସମର କବିତା ମାନେ ଲେଖିଲି।
ଆଜ୍ଞା।
ସେଟା ବିଭିନ୍ନ ତାମାନେ ଅନୁଷ୍ଠାନ ମାନେ ମୋତେ ଡାକିଲେ, ସେନୁ ପଢ଼ଲି ବି।
ଆଜ୍ଞା।
ବହୁତ ଭଲ୍ ଲାଗଲା ଲୋକକୁ। ତ ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ ବି ସେଟା ଲୋକ ଦେଖୁଛନ୍।
ଆଜ୍ଞା।
ତ ଇହାଦେ କବିତା ପଢ଼ି ଯାଏସି, ଯିଏ ଡାକଲେ ଯାଏସି, ବିଭିନ୍ନ ଅନୁଷ୍ଠାନ ମାନେ ସମ୍ମାନିତ ବି କରୁଛନ୍ ମୋତେ ଇହାଦେ।
ତ ଆପଣ କେଁ କେଁ କବିତା ଲିଖିଛନ୍ ଆଉ କେତେଟା କବିତା ଲିଖିଛନ୍?
କବିତା ତ 30-40ଟା କବିତା ହେଇଗଲାନ।
ଆଜ୍ଞା।
ତ ପଶୁ ପକ୍ଷୀ ମାନଙ୍କର ଉପରେ ବି ଲିଖିଛେଁ, ଇ ସାମାଜିକ ଚାଲିଚଲଣି ଉପରେ ବି କବିତା ମାନେ ଲିଖିଛେଁ। ହେନ୍ତା କବିତା ମାନେ ଲିଖୁଛେଁ ଆଉ ବିଭିନ୍ନ ଅନୁଷ୍ଠାନ ବି ସମ୍ମାନିତ କରବାର୍ ଲାଗି ଡାକୁଛନ୍।
ଆଜ୍ଞା, ତ ଆମର ଦର୍ଶକମାନଙ୍କୁ ଆପଣଙ୍କର ସେଇ କବିତାରୁ ପଦେ ଶୁନାମା।
ଠିକ୍ ଅଛେ, ଗୋଟେ ନୂଆ କବିତାଟେ ଶୁନାମା। ଫୋନ୍ ଆସିଗଲା କି ନାଇଁ ପିନ୍ଧବାର୍ ଘଡ଼ି, ମୋବାଇଲ ଫୋନ୍ ଆସିଗଲା କି ନାଇଁ ପିନ୍ଧବାର୍ ଲୋକ୍ ଘଡ଼ି, ଗାଡ଼ି ମଟର ବସଲା ଦିନୁ ଲୋକ୍ ସାଇକେଲ ନାଇଁ ପାରବାର୍ ମାଡ଼ି, ସାଇକେଲ ନାଇଁ ପାରବାର୍ ମାଡ଼ି। ଲିପଷ୍ଟିକ୍ ପାଉଡ଼ର ମାଖଲା ଦିନୁ ନୁନି ସଲି ଯାଉଛେ ଠୁଁଡ଼ି, ନୁନି ସଲି ଯାଉଛେ ଠୁଁଡ଼ି। ଲଭ୍ ମ୍ୟାରେଜ୍ ଚାପିଗଲାନ, ଲଭ୍ ମ୍ୟାରେଜ୍ ଚାପିଗଲାନ, କିହେ ନାଇଁ ଫିଟାବାର୍ ନାଗ ନାଡ଼ି, କିହେ ନାଇଁ ଫିଟାବାର୍ ନାଗ ନାଡ଼ି। ପତ୍ରିଆ ବନ୍ଦ୍ରିଆ ଟାଡ଼ ବାହା ସୂତା ଖଗଲା ନାକର ଡଣ୍ଡି, ପତ୍ରିଆ ବନ୍ଦ୍ରିଆ ଟାଡ଼ ବାହା ସୂତା ଖଗଲା ନାକର ଡଣ୍ଡି, ଆରୁ ନାଇଁନ ତାମି ମାନ ସେର୍ ଭୋଗା ଟୁପାର ଖଡ଼ି, ଭୋଗା ଟୁପାର ଖଡ଼ି। ପୁଡ଼ାଲା ପିଠା ବାସି ପଖାଲ ଦେଶୀ ମୁଢ଼ି ସଭେ ଦେଲେନ ଛାଡ଼ି, ପୁଡ଼ାଲା ପିଠା ବାସି ପଖାଲ ଦେଶୀ ମୁଢ଼ି ସଭେ ଦେଲେନ ଛାଡ଼ି। ଚାଉମିନ ମଞ୍ଚୁରିଆନ୍ ଗୁପଚୁପ୍ ହେଲେ, ଚାଉମିନ ମଞ୍ଚୁରିଆନ୍ ଗୁପଚୁପ୍ ହେଲେ ସଭେ ବସୁଛନ୍ ମାଡ଼ି, ସଭେ ବସୁଛନ୍ ମାଡ଼ି। ପତର ଖଲି ଦନା ଜାମ ମଡୁଆ ମୁରୋ ଝରା ସବୁ ଗଲାନ ଉଡ଼ି, ପତର ଖଲି ଦନା ଜାମ ମଡୁଆ ମୁରୋ ଝରା ସବୁ ଗଲାନ ଉଡ଼ି। ସେମିଆନା ପ୍ଲାଷ୍ଟିକ୍ ଖରା ଝାଞ୍ଜେ, ସେମିଆନା ପ୍ଲାଷ୍ଟିକ୍ ଖରା ଝାଞ୍ଜେ, ସଭେ ଖାଉଛନ୍ ବୁଢ଼ୀ ଛେଲ୍ ମେଢ଼ି, ବୁଢ଼ୀ ଛେଲ୍ ମେଢ଼ି। କେନୁ ପାଇବୁ ଆର୍ କୁମ୍ଭାର ଘରର୍ କୁଢ଼ି ପାତଲି ହାଁଡ଼ି, କେନୁ ପାଇବୁ ଆର୍ କୁମ୍ଭାର ଘରର୍ କୁଢ଼ି ପାତଲି ହାଁଡ଼ି। ଗେଲଠି ଲୁହା ରନ୍ଧାବଢ଼ା, ଗେଲଠି ଲୁହାତି ରନ୍ଧାବଢ଼ା, କେହିଁ ପାଇବୁ ଭୁଆସନ୍ ଛଡ଼ା ଗାଡ଼ି, ଭୁଆସନ୍ ଛଡ଼ା ଗାଡ଼ି। ବଡି ପିପଲ ଡୁମେର ଖଜୁର ଜାମ୍, ବଡି ପିପଲ ଡୁମେର ଖଜୁର ଜାମ୍, ସବୁ ଗଛ ତଲେ ଯାଉଛେ ସଢ଼ି, ସବୁ ଗଛ ତଲେ ଯାଉଛେ ସଢ଼ି। ସେଓ ଅଙ୍ଗୁର ସାନ୍ତରା ମୌସମୀ, ସେଓ ଅଙ୍ଗୁର ସାନ୍ତରା ମୌସମୀ, ଖଉଛନ୍ ସଭେ ମଲକେଇ ମଲକେଇ ଠୁଡ଼ି, ମଲକେଇ ମଲକେଇ ଠୁଡ଼ି। ମୁଡ଼ର ବାଲ୍ କେତେ ସୁନ୍ଦର କିଏ କାଟୁଛେ ଖୁରି କଟ୍, ମୁଡ଼ର ବାଲ୍ କେଡ଼େ ସୁନ୍ଦର କିଏ କାଟୁଛେ ଖୁରି କଟ୍, କିଏ ହଉଛେ ଲାଁଡ଼ି, କିଏ ହଉଛେ ଲାଁଡ଼ି।
ବଲ୍ ବୟସ୍କେ ନିଘା ନାହିଁ, ବଲ୍ ବୟସ୍କେ ନିଘା ନାହିଁ, ଡ୍ରେସ୍ ପିନ୍ଧୁଛନ୍ ଲୁକି ଗଲାନ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ। ଇ କଲି ଯୁଗେ ରାବଣ ବାଗିର୍ କଂସ ବାଗିର୍ ସବେ ଛାଡ଼ୁଛନ୍ ରଡ଼ି। ଇ କଲି ଯୁଗେ ରାବଣ ବାଗିର୍ କଂସ ବାଗିର୍ ସବେ ଛାଡ଼ୁଛନ୍ ରଡ଼ି। କେନୁ ଆଉର୍ ବାହାରବେ ରାମକୃଷ୍ଣ, କେନୁ ଆରୁ ବାହାରବେ ରାମକୃଷ୍ଣ, କେଭୁଁ ଛାଡ଼ିକରି ପଲାଲାନ ସେ ପିଢ଼ି, ପଲାଲାନ ସେ ପିଢ଼ି। ଲୋଭ ମୋହ ପାପ ହିଂସା ଅହଙ୍କାର, ଲୋଭ ମୋହ ପାପ ହିଂସା ଅହଙ୍କାର ସବୁ ଗଲାନ ବଢ଼ି, ସବୁ ଗଲାନ ବଢ଼ି। ଆର୍ ବେମାର ସେମାର ସବୁ ଚାପି ଗଲାନ, ବେମାର ସେମାର ସବୁ ଚାପି ଗଲାନ। କେତେବେଲେ ସମକିରର୍ ଟୁଟକି ଯିବା ନାଡ଼ି, କେତେବେଲେ ସମକିରର୍ ଟୁଟକି ଯିବା ନାଡ଼ି, ଟୁଟକି ଯିବା ନାଡ଼ି, ଟୁଟକି ଯିବା ନାଡ଼ି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବଢ଼ିଆ ଲାଗଲା। ଆଜି ଆପଣଙ୍କର ଭଳିଆ କଳାକାରଙ୍କର ସାଙ୍ଗେ ଆମେ ଭେଟ ହେଇକରି ବହୁତ ଖୁସି, ବହୁତ ଭଲ ଲାଗୁଛେ। ଆମର ଦର୍ଶକମାନକେ ବି ବହୁତ ଭଲ ଲାଗିଥିବା ବୋଲି ମୋର ଆଶା ହେ। ତ ଆଜ୍ଞା, ଆପଣ ଆଗକେ ଆରୁ କାଣା କରବାର୍ ଲାଗି ଆପଣଙ୍କର ଇଚ୍ଛା ଅଛି?
ଆମର୍ ଯେନ୍ କଲାଟା ଅଛି, ସେ କଲାକେ ତାର୍ ମାନେ ନିରନ୍ତର ଭାବେ ମୁଇଁ ଚାଲୁ ରଖ୍ମି, ଲେଖ୍ମି, ଯେନୁ ଯେ ଡାକବା ଯିମି। ତାପରେ ଆମର୍ ଦର୍ଶକ ବନ୍ଧୁମାନେ ଯେନ୍ ଅଛନ୍ ବର୍ତ୍ତମାନ, ତାର୍ ମାନେ ସେମାନେ ବି ତାର୍ ମାନେ ଯେନ୍ କଲା ଯାହାର୍ ଦିହେଁ ଅଛି, ସେଟାକେ ନିରନ୍ତର ଭାବେ ଚାଲୁ ରଖୁନ୍ ବୋଲିକିରି ମୁଇଁ ସମସ୍ତ କଳାକାର, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଇଁ ଅନୁରୋଧ କରୁଛେଁ।
ଆଜ୍ଞା, ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ଭଲ ଲାଗିଥିବା ବୋଲି ମୋର ଆଶା ହେ। ତ ଆପଣମାନେ ଯଦି ଆଜ୍ଞାଙ୍କର ସାଙ୍ଗେ ଆଜି ଆମେ ଭେଟ ହେଇକରି ଭଲ ଲାଗୁଛେ ଆମର୍ ଭିଡ଼ିଓଟା, ତ ଆପଣମାନେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ଯେନ୍ଥି ମାଧ୍ୟମରେ କି ଆମର୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କର ନିକେ ପହଞ୍ଚି ପାରବା। ଆଉ ନେକ୍ସଟ ଟାଇମ୍ରେ ଆଉ ଜଣେ ନୂଆ କଳାକାରଙ୍କର ସାଙ୍ଗେ ଭେଟ ହେମା। ତ ରହିଲି।
ନମସ୍କାର।